ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମାନେ ଟାଇମ୍ ହେଲା ଏକ୍ଜାକ୍ଟ 9:25। ତ ଏବେ ଉଠି ଉଠାଇକି ସକାଳୁ ଭିଡ଼ିଓ ଏଡ଼ିଟିଂ କରିକି ତା କିଛିଟା କାମ ବାକି ଥିଲା, ରାତିରେ ଟିକେ ଏଡ଼ିଟ୍ କରିକି ଶୋଇପଡ଼ିଥିଲି। ତ ଏବେ ଥମ୍ବନେଲ୍, ଟାଇଟେଲ୍, ହ୍ୟାଣ୍ଡ ତେଣ୍ଡ ବନେଇ ବନାଇକି ଛାଡ଼ିକି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଲାଣି। ଆଉ ଏପଟେ ବାପା ବୋଉ ପଳେଇଛନ୍ତି ଗାଁକୁ। ବାପା ଯାଇଛନ୍ତି ଗାଁକୁ, ବୋଉ ଯାଇଛି ଗାଁକୁ, ପାଟକୁ ଯାଇଛନ୍ତି, କ'ଣ ଆଣିକି ଆସିବେ। ଆଉ ଏପଟେ ଆମର ଶୁଭଲକ୍ଷ୍ମୀ କ'ଣ କରୁଛନ୍ତି ଦେଖିବା। ଆଜି ଟିକେ ପ୍ରୋଗ୍ରାମ୍ ଥିଲା, ସେ ଯେଉଁ ସାବିତ୍ରୀ ପାଇଁ ଟିକେ ଶାଢ଼ୀ ଫାଢ଼ୀ ଆଣିବାକୁ ଯିବାରେ, ୟାଙ୍କ ପାଇଁ, ୟାଙ୍କର ପ୍ରଥମ ସାବିତ୍ରୀ ଶାଢ଼ୀ ଖଣ୍ଡେ ଆସିବ। ତାପରେ ଦେଇ ଘରକୁ ନେବାକୁ ପଡ଼ିବ, କଣ୍ଢେଇ ପାଇଁ ଆସିବ। ତେଣୁକରି ବୋଉ ଆସିଲେ ସେସବୁ ପ୍ରୋଗ୍ରାମ୍ ହେବ। ବାକି ଏମାନେ ଏବେ କ'ଣ କରୁଛନ୍ତି ଦେଖିବା। क्या चल रहा है?
ରୋଷେଇ।
ରୋଷେଇ। ଏଇଟା କ'ଣ, ଭେଣ୍ଡି ଭଜା? ଆକ୍ଚୁଆଲି ସାଙ୍ଗମାନେ, ଆମର ମାନେ ମୋର ଏବେ ବି ସିଫ୍ଟ ଚାଲିଛି, ତ ମୁଁ ଟିକେ ଜଲ୍ଦି ମାନେ ଖାଇବାକୁ ପଡ଼ୁଛି, ରୋଷେଇ କରିବାକୁ ପଡ଼ୁଛି। ତ ଏ ଟିକେ ଜଲ୍ଦି ଏସବୁ କାମ କରିଦେଉଛନ୍ତି। ତ ଏବେ ଟିକେ ସୁପର ଫାଷ୍ଟ ହେଇଗଲେଣି ଆମର। ହଁ, ଏଠି ଡାଲି କରି ରଖିଦେଇଛନ୍ତି, ଏଇଠି ବାଇଗଣ ରିଙ୍ଗ କରିବା ପାଇଁ ଗୋଳେଇ ରଖିଦେଇଛନ୍ତି। ମଜା ଆସିବ। ବାह, କେତେ ସୁନ୍ଦର, ଅତି ସୁନ୍ଦର। ଏଇଟା କି ଶାଗ? ଖଡ଼ା।
ଲେଉଟିଆ।
ୟେସ୍, ମୁଁ ଦେଖୁଥିଲି କଣ ତମେ ଜାଣିଛ ନା ନାହିଁ।
ମୁଁ କଣ ଶାଗ ଖାଇଛି?
ମାନେ ଖାଇନଥିବ। ହେଇ, ବାପା ବୋଉ ଆସୁଛନ୍ତି, ଆମେ ବାହାରିବୁ ଏବେ। ସେ ପଳେଇ ଆସିଲେଣି। ଆଉ ସେମାନେ ବୋଧେ ସକାଳୁ କିଛି ଖିଆପିଆ ଚା ପିଆ କରିକି ଯାଇନାହାନ୍ତି। ହଁ? ଆଉ ତାହେଲେ ଟିକେ ତାଙ୍କ ପାଇଁ ଚା ବସେଇ ଦେ ନା, ଆସିକି ଚା ଫା ଟିକେ ପିଇ ଦେଇ ତାପରେ ଆମେ ବାହାରିଯିବୁ ସାଙ୍ଗେ ସାଙ୍ଗେ। ମୋ କାମ ସରିନି। ମୁଁ ପୁରା ଅପେକ୍ଷାରେ ଅଛି ବାପା ବୋଉ କେତେବେଳେ ଆସିବେ। ବର୍ତ୍ତମାନ ଏଇ ଆସିଲେଣି, ହେଇ ଦୂରରୁ ଆସୁଛନ୍ତି। ହେଲା, ଏଇ ଯୋଉ ଗାଡ଼ିଟା ଆସୁଛି, ଆସିଗଲେ। ଦେଖ ଆସୁଛନ୍ତି। ସେ ମୋତେ ଦେଖିନାହାନ୍ତି, ମୁଁ ଲୁଚି ଲୁଚି ଭିଡ଼ିଓ କରୁଛି। କୁଆଡ଼େ ଯାଇଥିଲୁ ଟିକେ ମୋତେ କହିବୁ ସକାଳୁ ସକାଳୁ ଖରାରେ? ହଁ।
ଖରା ହେଇନଥିଲା ବା।
ଖରା ହେଇନଥିଲା ଯାଇଥିଲୁ? ତୋଠୁ ଚାଲାକିଆ ଲୋକ ମୁଁ ଦୁନିଆରେ କାହାକୁ ଦେଖିନି। ଖରା ହେଇନଥିଲା, ମୋ ବୋଉ ଯାଇଥିଲା। ଏଇଲୋ ଆମ ଗଛ ଲେମ୍ବୁ ଆଇଛି। ୱାଓ, ଏଇଟା ସବୁ ଆମରି ଗଛ ଲେମ୍ବୁ। ଏଇଠି ବାବାରେ ବାବା ରେ ବାବାରେ ବାବା, କେତେ ଲୋକ ଆମ ଗଛରେ। ଆଉ କ'ଣ ଆଣିଛୁ? ବାଇଗଣ। ଏଇ ଯୋଉ ପାଳକୁ ଯାଇଥିଲେ ବାପା, ଏ ସବୁ ଆଣିକି ଆସିଛନ୍ତି। ଭେଣ୍ଡି ବି ଆଣିଛନ୍ତି। ମୁଁ ସେଇଥିଲାଗି ଯାଉଥିଲି ଏଠି ଭେଣ୍ଡି ତୋଳିବି ବୋଲି ଭାବୁଥିଲି, ତାକୁ ନେଇକି ତୋଳେଇ ଦେବି। ଭେଣ୍ଡି ଗୁଡ଼ା ବୟ ହେଇଛି, ବୁଢ଼ା ହେଇଯାଉଛି ରହିଲା ବେଳକୁ। ତାର ମୁଁ କହିଲି ନା, ଇଏ ଆଣିଥିବେ।
ବଡ଼ ହଉଛି, ଆଡ଼େ ବଡ଼ ଖାଇଦଉଛନ୍ତି ଆଉ
ଚାଲ, ତୁ ବା ଚା ପିଇଥାନ୍ତୁ ବସି।
ଯାଉନା।
ଆମେ ଯିବା, ଆମେ ଯିବା।
ଯିବନି?
ସିଏ ମନା କରୁଛି, କହୁଛି ମୁଁ ମୋ ପାଇଁ ଶାଢ଼ୀ ଆସିବ, ମୁଁ ଯିବି ନା, ବୋଉ ଯିବେ ନା। କ'ଣ କହୁଛୁ? ଚାଲ ବାହାରେ। କିଏ ଯିବ?
ହଁ, ଯା ଯା।
ସିଏ
ନା ନା, ବାର ଗାଁ ହଉଛୁ। ମୁଁ ତ ମନକୁ ଯିବାରେ, ତୁ ଯା ଆଣିକି ଆସିବୁ। ନଣନ୍ଦ ମାନଙ୍କ ପାଇଁ ଆଣିବୁ।
ଏଇଥରଟା ତମେ ଆଣ, ୟା ପରଠୁ ମୁଁ ଆଣିବି।
ନା ନା।
ଆରେ କିଏ ଯିବ ମତେ କହିବାକୁ?
ତୁ ଯା।
ଏ ଶାଶୁ ଲାଗିଲେ ଝଗଡ଼ା ଆଉ ମୁଁ ଟାଇଟେଲ ଦେବି ଆଉ ଶାଶୁ ଲାଗିଲେ।
ସେ ତାର ଆଣିକି ଆସିବ। ମୁଁ ଯିବିନି।
ସେ ବଗ ଆଉ ତମେ କାହିଁ ଡକା ହେଲା?
ମତେ କାହିଁ ଲାଗିଲେ ମତେ ମୋର ଅଛି, ମୋର ରୋଷେଇ କରିପାରିବି, ମତେ ପଚାର ପଚାର ମୁଁ।
ହଉ, ତ ରୋଷେଇ କରନି, ରୋଷେଇ କର। ହଉ, ରୋଷେଇ କର। ଆଉ ଦିଅ, ଛାଡ଼, ଏତେ କଥା କହିଲେଣି ବୋଉ। ଆଉ ଚାଲ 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 ଚାଲ, ଦିଅ, ଛାଡ଼ି ଦିଅ। ଆଉ ଯାହା ଅଛି ବୋଉ ତାର କରିଦବ। ଛାଡ଼ି ଦିଅ, ଚାଲ ଚାଲ, ଲେଟ୍ ହଉଛି। ମୁଁ ଆସିଲେ ବି ସିଫ୍ଟ ଡ୍ୟୁଟି ଯିବି ମା। ଚାଲ ପ୍ଲିଜ୍।
ତମର ଯଦି ମନରେ ଏତେ କଥା ଥିଲା ତମେ
ମୋ ମନରେ କିଛି ନାହିଁ ଭାଇ। ମୋ ମନରେ ମୋ ବୋଉ ଅଛି। ଷ୍ଟାର୍ଟିଂରୁ ମୋ ବୋଉ ଯିବ ବୋଲି ଭାବିକି ଅଛି। ନହେଲେ ମୁଁ ଖାଲିଟାରେ ଅପେକ୍ଷା କଲି ନା, ସେ ଗାଁକୁ ଯାଇଥିଲା, ସେ ଆସିଲେ ଆମେ ଯିବା ବୋଲି। ସେ ଆସିଲେ କ'ଣ ରୋଷେଇ କରିବ ବୋଲି ମୁଁ ଅପେକ୍ଷା କରିଥିଲି ନା କ'ଣ?
ଯା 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 ବଳା ଯା।
ହଁ।
ଯାଉନୁ।
ମୁଁ ଧୋଇ ହେଇନି, ପାଳକୁ ଆସିନି।
ଯା ଜଲ୍ଦି।
ସେ ପୁରା ତରବର ହେଇଯାଇଛି।
ଜଲ୍ଦି ଜଲ୍ଦି।
ବୋଉ ବାହାରିକି ଆସ, ନେଇକି ପଳା।
ନା, ମୁଁ ଯାଉଛି।
ସେଟା କାଇଁ ବୋବଉଛି ଏମିତି?
ନେ ଟିକେ ଇଏ କରିବୁ, ମୁଁ ଲୁଗାଟା ପାଲଟି ଯାଏ।
ମୁଁ ଯାଉ, ମୁଁ ଚା ଛାଣି ଦଉଛି।
ଆଉ ଯିଏ ଯିବ ଯାହା, ତମେ ଦି ଜଣ ଶାଶୁକୁ ଗଲ, ଡିସାଇଡ୍ କରିକି ବାହାରିଲ, ମୋର ଲେଟ୍ ହଉଛି। କି ଯିମା ଯିମା କି? ପାଣି ବୋଟଲ ଆଣିଛ? ଆସ ଯିମା। ଏ ଶାଢ଼ୀଟା କୋଉଠି ଆଣିଥିଲୁ କିଲୋ ବୋଉ? ପୁରୀ ଶାଢ଼ୀ, ଡୁପ୍ଲିକେଟ୍ ସମ୍ବଲପୁରୀ, ଡୁପ୍ଲିକେଟ୍ ସମ୍ବଲପୁରୀ। ଚାଲ ଚାଲ, ମୁଁ ଡୋର୍ ଫୋର୍ ସବୁ ଖୋଲି ଦେଇଛି, ହାୱା ସବୁ ବାହାରି ଯାଇଥିବ, ଗରମ ହାୱା।
ଆଗରେ ବସ, ଆଗରେ ବସ।
ହଁ, ଆଗ ସିଟ୍ ଫାଙ୍କା ରହିଲା। ମାନେ ତମମାନେ ମତେ ଡ୍ରାଇଭର କରିଦେଲ ଏ, ଟୋଟାଲ ଡ୍ରାଇଭର।
ପଛରେ ବସି ଯାଉଛି। କହିଥିଲେ ତ ଜିତି ବାହାରିକି ପଳେଇ ଆସିତା, ମୁଁ ଆଗ ସିଟ୍ରେ ବସିବ।
ଏଇଟା ବନ୍ଦ କର।
Driver of the year goes to Mister Sridhar. ନା କ'ଣ?
ଡ୍ରାଇଭର ନୁହଁ।
ହଁ, ପୁଅ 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 ଅଫ୍ the year, ପୁଅ ଅଫ୍ the year. ହଉ, ଠିକ ଅଛି। ଆଉ ଭଲ ଆୱାର୍ଡ ଦିଆହେଲାଣି, ଆଉ କ'ଣ ଗାଡ଼ି ଚଲେଇବାର ଅଛି? ମୋ ଭାଇଟା ଥାନ୍ତା ହେଲେ ଆଗରେ ବସିଥାନ୍ତା। ବୋଉ କେବେ କାର ଆଗରେ ବସିନି ହେଲା। ବୋଉ କେବେ ତାକୁ ଆଗଟା କମ୍ଫର୍ଟେବଲ ଲାଗେନି। ଆଗରେ ସେଇ ତମେ, ମନୋଜ, ବାପା ଆଉ ଅନ୍ୟାନ୍ୟ ସମସ୍ତେ ବସିବେ, ବୋଉକୁ ଆଗରେ ବସିବାକୁ ଭଲ ଲାଗେନି ତାକୁ ଟିକେ ସେ ନା, ଏସି ପାଇଁ ନୁହଁ, ତାକୁ ପଛଟାରେ ବୋଧେ ଅଧିକ କମ୍ଫର୍ଟ ଲାଗେ କି କ'ଣ।
ବସୁନଥିବେ।
କ'ଣ କିଲୋ ବୋଉ?
ହଁ, ସେଇଆ ଆଉ।
ସେଇଆ।
କଉଆ।
କଉଆ।
ଏଇ ଗୋଆ, ଏଇ ଯୋଉ
ଚଉଆ।
ଯୋଗା।
ଯୋଉ ଆଗରେ ବସନ୍ତିନି ସେଇଆ। ତ ଆସିକି ପହଞ୍ଚିଗଲେ ମାର୍କେଟ 11ଟା ବେଳେ। ମାର୍କେଟର ଦୃଶ୍ୟ, ମୁଁ ଭାବୁଥିଲି ସାବିତ୍ରୀ ଅଛି ବୋଲି ଟିକେ ବୋଧେ ଭିଡ଼ ଥିବ, କିନ୍ତୁ ଯାହା ହଉ ସେମିତି କିଛି ଭିଡ଼ ନାହିଁ। କେବଳ ଖରା ପାଇଁ ଲୋକ ଆସୁନାହାନ୍ତି, ସେ ଯାହା ସନ୍ଧ୍ୟାବେଳେ ଭିଡ଼ ହେଉଥିବ। ଆସ, ଚାଲିଲେ ଶାଶୁ ବୋହୂ, କୁଆଡ଼େ ନେଇକି ଯିବ ଚାଲ, ତମମାନଙ୍କ ସାଙ୍ଗରେ ମୁଁ ଯିବି। କ'ଣ କହୁଛ? ବୋଉ ଯୁଆଡ଼େ ଯିବେ ସିଏ ତାଙ୍କ ପଛରେ ଯିବ, ମୁଁ ଯୁଆଡ଼େ ଯିବି ତମେ ସିଆଡ଼େ। ଆକ୍ଚୁଆଲି ଶାଢ଼ୀ ଏମାନେ କିଣିବେ ନା, ଏମାନେ ଯୁଆଡ଼େ ନେଇକି ଯିବେ ମୋତେ, ମୁଁ ସେଇଆଡ଼େ ଯିବି, ବୁଝିପାରୁଛନ୍ତି ତ? ଆଉ ସେ ଆସୁଛନ୍ତି ଚାଲିକି, ଆଉ ଯିବା ଚାଲ, କୋଉଠି ଗୋଟେ ପଶିବା ଆଉ ସେମାନଙ୍କ ପାଇଁ ଦେଖିବା, ଆମମାନଙ୍କ ପାଇଁ ଦେଖିବା, ଦେଖି ଦେଖିବା ଏକାଥରେ ଆସିବା। ଆଉ ଏଇ ସେପଟୁ ସେ ଦେଖିଲେଣି। ଖାଲି ପ୍ରିଣ୍ଟ। ସେଇ ଖାଲି ପ୍ରିଣ୍ଟ ବାଲା ଦେଖ ନା, ସେଇ ଯୋଉଟା, ସେଇ ସାର୍ଟଟା ସେଇଠି ଅଛି ଯୋଉ।
ହଁ, ସେଇଟା।
ଏଇଟା କି ଶାଢ଼ୀରେ? ଏଇଗୁଡ଼ା କେତେ ଟଙ୍କା ଅଛି? ଏଇ ଶାଢ଼ୀ ତ ଭଲ ହେଇଛି। ଏଇଟା କ'ଣ ସିଫନ୍?
ଏଇଟା ରେଗୁଲାର ୟୁଜ୍ ପାଇଁ।
ଏଇଟା ଜଣା ପଡୁନି, ଏଇଟା କ'ଣ ଏତେ ଓଜନ?
ଓଜନ?
ହଁ।
ଏ ଓଜନ ଅଛି।
ଇଏ ଶାଢ଼ୀ ଅପେକ୍ଷା ସେ ଓହୋ।
ଏଇଟା ଖୋଲିଦେଲେ। ଏଇଟା ଭଙ୍ଗା ହେଇଛି ତ ଓଜନ ଲାଗୁଛି।
ଏଇଟା ଗୋଟେ ପୁରା ହାଲକା ଶାଢ଼ୀଟା। ଆଉ ତାହେଲେ ଏଇଥିରୁ ଗୋଟେ ପିନ୍ଧିକି ତମେ ପୂଜା କରିଦବ।
ହଁ, ଚାଲ। ମୁଁ ଏଇଟା କଣ?
ଏଥିରୁ କିଛି ଠିକ୍ ଠାକ୍ ଲାଗୁଛି ନା ଅଲଗା ଦେଖିବ ନା କ'ଣ? ନା ସେ ଖାଲି ପକେଇ ଚାଲିବେ? ନାଇଁ, ତମେ ଦେଖ ଏବେ କଣ୍ଢେଇ ହେରିକା ପାଇଁ ହେଇଥିଲ ଯୋଉଗୁଡ଼ା। ନା ନା, ଏଇଗୁଡ଼ା ଗରମ ଲାଗିବ। ଏଇଗୁଡ଼ା ନା, ଏଇଟା ମିକ୍ସ କଟନଟା।
ହଁ, ପିନ୍ଧିପାରିବ ଫେର ନହେଲେ ଡେଲି କରିଦେବ, 2-4 ଥର ଯିବା ଆସିବା କରିବେ ନାଇଁ କି?
ଡେଲି ୟୁଜ୍।
ଡେଲି ବି କରିଦେବ।
ଏଇ ଟାଇପ୍ର ଦେଖିବୁ କ'ଣ ପଚାରିଲେ, ଏଇ ଟାଇପ୍ର ବି ଦେଖିବୁ। ହଁ, ସେଇ ଯୋଉ ଡବଲ କଟନ। ନା, ଯାହା ଭଲ ଲାଗୁଛି ଆଣ, ଖାଲି ଭଲ ଲାଗୁଛି କହୁଛ କ'ଣ? ହୁଁ, ଭଲ ଦେଖାଯାଉଛି କଲରଟା ନା। ବଡ଼ ଭାଇ, ଏଇ ଜିନିଷ ଆଣିବେ ତ କିଛି, ଏଇ ଜିନିଷ ହଁ, ସେଇଥିରୁ ଗୋଟେ ପିସ୍ ନେଇଯିବା, ଏଇଥିରୁ ଗୋଟେ ପିସ୍ ନେଇଯିବା। ଦେଖିବା ଏଇଟା ଯଦି ଭଲ ଲାଗିବ ଗେଡ଼ି ଦେଇ ପାଇଁ ନେବ। ରେଡ୍ କଲର୍, ଏ କପଡ଼ାଟା ମୋତେ ଟିକେ ହାତକୁ ଭଲ ଲାଗୁଛି। ରାନୀ କଲର୍, ସେଇ କଲର୍ଟା ଗୋଟେ ଭଲ ଅଛି। ହଁ, ତାଙ୍କୁ ପଚାରେ, ତାଙ୍କୁ ଭଲ ଦେଖାଯାଉଛି। ତମେ ଆରେ ଆମେ ଚଏସ୍ କରୁଛୁ, ତମେ ଦେଖ ଭଲ ଲାଗୁଛି କି ନାହିଁ ସେଟା। ତମେ ଆଟଲିଷ୍ଟ ସେତିକି କହିବନି ତ? କ'ଣ କରିବା ପ୍ରଭୁ? କୋଉଟା କ'ଣ ଦେଖୁଛୁ? ଶାଢ଼ୀ ଚଏସ୍ କରୁଛନ୍ତି।
ଏଇଟା।
ପିକୁ ଦେଖିବା, ପିକୁ ଦେଖିବା, ପିକୁ ଦେଖିବା, ପିକୁ ଦେଖା, ପିକୁ।
କଣ ହେଲା?
ସେଭିଂ ପାୱାର ମୋଡ ମାରିଦେଲ, ସରିଗଲା, ପଳେଇଲା। ତମର ଚାର୍ଜ ନାହିଁ। ତମକୁ ଏଇଟା ଭଲ ଲାଗୁଛି? ଏଇ ସାର୍ଟଟା ବି ଫାଇନାଲ ହେଲା। ହଁ, ଏଇଟା ଗୋଟେ ମାନେ ବେଟର ଲାଗୁଛି। ଡେଲି ୟୁଜ୍ କରିବେ ଆଉ କ'ଣ। ଏଟା କ'ଣ ସବୁ ଶାଢ଼ୀ? ଏସବୁ କି ପାଟ?
ଏ ବମ୍କି।
କାଞ୍ଜି?
ଖଣ୍ଡ ଫ୍ୟାନ୍ସି ନୁହେଁ, ପାଟ, ଅରିଜିନାଲ ପାଟ ଏ।
ଓହୋ, ଏ ବମ୍କେଇ ପାଟ।
ବମ୍କି ଅଛି, ଖଣ୍ଡୁଆ ଅଛି। ଏ ପିଓର ପାଟ, ସେଇଟା ଫ୍ୟାନ୍ସି ପାଟ କହୁଛନ୍ତି, ଅରିଜିନାଲ ପାଟ।
ଏଇଟା କି ପାଟ? ସେଇ ବମ୍କେଇ?
ସାର୍, ଯୋଉ ଦିଟା ହେଲା ଏପଟ ନେଇ ଆସନ୍ତୁ ଆଜ୍ଞା।
ହେଇଗଲା ଫାଇନାଲ ଦିଟା ରଖିଦିଅ।
ଏ ସେଥିରେ।
ତମେ ପସନ୍ଦ କର ତମର।
ଏ ପାଟ ରଖିଲେ ତୁମର ସେଇ ସେଟା ରଖିବେ।
ନା, ସେଟା ଆମେ ଦେଖିବୁ। ଏତିକି ତମେ ରଖିଦିଅ, ତାପରେ ପୁର ଦେଖିବା ଆଉ। ତ ଦେଖ, ସେ ତାଙ୍କର ପସନ୍ଦ କରନ୍ତୁ। ତମେ ଚୁଜ୍ କର କୋଉ ଡିଜାଇନ, କୋଉ ଇଏ ପସନ୍ଦ ହଉଛି ବାକି। ହୁଁ।
ସିମ୍ପଲ୍ କଲର୍ ଆପଣ ପତଳା ପିଲା ଏଇ ହାଲକା ଶାଢ଼ୀ ବେଶୀ କାମ ଫାମ ବଢ଼ିଆ ଲାଗିବ।
ବାପ।
ଭଲ ଲାଗିବ, ଭଲ ଲାଗିବ।
ବୋଉ ପକେଇ, ବୋଉ ପାଇଁ ନେଇଯା। ଯିବା, ଚାଲ। ତ ଦି ଜଣଙ୍କର ହେଇଗଲା, ଏବେ ୟାଙ୍କର କିଣା ହବ। ଆଉ ଯେହେତୁ ସମସ୍ତଙ୍କର କିଣୁଛନ୍ତି, ବୋଉ ବି ଆସିଛି, ମୁଁ ଭାବୁଛି ବୋଉର ବି ଖଣ୍ଡେ ନେଇଯିବା। ବାକି ଏଠି ଆଉ ହେଲାନି, ଆମେ ଆଉ ଟିକେ ଅଲଗା ଜାଗା ଯିବା, ଦେଖିବା ବୋଉ ପାଇଁ ଆଉ ତାଙ୍କ ପାଇଁ। ମୁଁ ଗାଡ଼ି ଆଣିକି ଆସିବା ଭିତରେ ତମେ ଲସି ପିଇଦିଅ, ମୁଁ ଲସି ଆଣିବା ଭିତରେ ତମେ ଗାଡ଼ି ପିଇଦିଅ। ମୁଁ ସେଇଟା ଫାଷ୍ଟ କହିଥାନ୍ତି ଭାବୁଥିଲି। ହଁ, ପିଇଦିଅ, ପିଇଦିଅ, ପିଇଦିଅ। ତମେ ପିଇଦିଅ। ଥଣ୍ଡା ଟିକେ ପିଇ ଦେଇକି ଲସି ଫସି ପଳେଇ ଆଇଲେ। ଯିବା। ଗୋଟେ ଆମ୍ବ କୁଆଡ଼େ ନଜର ଦେଇ ଦଉଛି ବୋଉ ସାଙ୍ଗେ ସାଙ୍ଗେ। ଆସ ଆସ, ଚାଲ ଚାଲ। Welcome, welcome, ଶାଢ଼ୀ ଦୋକାନକୁ welcome. ଦେଖ। ଏଟା କି ପାଟ?
ଏଇଟା ସମ୍ବଲପୁରୀ ପାଟ। ଏଇଟା ପଣସଟା, ବୁଝିଲେ? ଆଉ ଏଇଟା ଆସିଗଲା ବଡିଟା ଆପଣଙ୍କର। ଏଇ କଲର୍ଟା ଟିକେ ଦେଖୁନାହାନ୍ତି, ଏଇ କଲର୍ ଭଲ ଲାଗିବ ଆପଣଙ୍କର।
ଆପଣ ନିଅନ୍ତୁ, କିନ୍ତୁ ଏଇଟା ଆପଣ ବହୁତ ଲାଇଟ୍ ୱେଟ୍। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣ ଖୋଜିକି ଆସିବେ।
ପ୍ରବଳ ଗରମ ହବ।
ଥରେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ।
ଯିବା ନେକ୍ସଟ। ଏବେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଏଠି ଆମର ହେଲାନି। ଆମେ ଫାଇନାଲି ଏଇଠୁ ଯାହା ହବ ନେଇକି ପଳେଇବା। ଆଉ ଖରା ହେଇଗଲାଣି, ଡ୍ୟୁଟି ଟାଇମ୍ ବି ହେଇଗଲାଣି। କ'ଣ କହିଲ? କିଛି ନ ପାଇଲେ
ଶାଢୀ ନେଇଯିବା ପରା, ଆଉ କୁଆଡ଼େ ବୁଲିବା?
କଟନ ନେଇକି ପଳେଇବା। ତ ଆମେ ଦୁଇ ତିନିଟା ଦୋକାନ ବୁଲି ସାରିଲୁଣୁ ଆଉ ଖରା ବି ଜୋରସୋରେ ହେଲାଣି। ସେଥିଲାଗି ସେ କହୁଛନ୍ତି ଆଉ ଏଇଠୁ ଦେଖିଦେବା, ଯଦି ଯାହା ହବ ହବ, ନେଇକି ପଳେଇବା। Welcome, welcome, ଶାଢ଼ୀ ଦୋକାନକୁ welcome, ଶାଢ଼ୀ ଦୋକାନକୁ welcome.
Fancy madam ପିନ୍ଧିବେ ତ?
ହୁଁ, ଏ କ'ଣ ଫେନ୍ସି ପାଟ?
ରହିବ, ବହୁତ ବଢ଼ିଆ ଲାଗିବ। ରେଞ୍ଜଟା ମ୍ୟାଟର୍ ନୁହଁ, ସୁନ୍ଦର ଲାଗିବା ଦରକାର। କପଡ଼ା ବଢ଼ିଆ ହେବ। ଆଞ୍ଚଲ ଦେଖନ୍ତୁ କେତେ ସୁନ୍ଦର ଦେଇଛି। ଏଇଟା ଅଲ୍ ଓଭର ଶାଢ଼ୀ।
କଲର୍ଟା ଭଲ ଲାଗୁଛି।
ହେଲା ନା?
କଲର୍ଟା ଭଲ ଲାଗୁଛି। ଏଇଟା ହଜାର ଲୋକଙ୍କ ଭିତରେ କିଏ ଗୋଟେ ଯଦି ପସନ୍ଦ କରିବ? ହଁ।
ନା, କରୁଛନ୍ତି।
କରୁଛନ୍ତି।
ଏଇଭଳିଆ କଲର୍ ପସନ୍ଦ।
ଆମେ ତ ନୁହଁ, ଆଉ ଆମେ କାହିଁ ଏଇଟା ପସନ୍ଦ କରିବୁ?
କ'ଣ କହିଲେ କଲର୍?
ଗ୍ରୀନ୍ କଲର୍ କଣ ଦେଖାଯାଉଛି?
ବ୍ଲାଉଜଟା ତାର ରହିବ, ସେଟା ବର୍ଡରଟା ହେଇଯିବ। ଆଉ କପଡ଼ା ଆପଣ ପିନ୍ଧିବା ପାଇଁ ଆରାମ ଲାଗିବ। ସୁନ୍ଦର ଲାଗିବ। ପାର୍ଟି ଫଙ୍କସନ୍ରେ ପିନ୍ଧିବେ, ଡିଫରେଣ୍ଟ ଲୁକ୍ ଆସିବ। ଅନକମନ୍ ଜିନିଷ ନା। ଏଇଟା ଦେଖେଇଥିଲି, ଏଇଟା ବି ଗୋଟେ ପିସ୍ ଦେଖେଇଥିଲି ଆପଣଙ୍କୁ, ବଢ଼ିଆ ଲାଗିବ।
ପକେଇକି ଦେଖ।
ପକେଇ ଦେଖି। ସେ ଶାଢ଼ୀ ରେଡ଼ି କଲେ, ପିନ୍ଧେଇ ଦେବେ। ପକେଇଲ ଦେଖିଆ, ଏପଟୁ ବୁଲେଇଦେଲ, ମୁଣ୍ଡରେ ପକେଇଲ। ମୁଣ୍ଡରେ ପକେଇଲେ କମ୍ପ୍ଲିଟଟା ଫିଲ୍ ହବ ନା। ଏଇଟା ଭଲ ଲାଗୁଛି ତାଠୁ ଅଧିକ। ପାଟି ଫାଟି ପିନ୍ଧିବାକୁ ବଢ଼ିଆ ହେଇଛି ଏଇଟା। ଗୋଟେ ୟୁନିକ୍ ପିସ୍ଟା ଲାଗୁଛି। ଏଇଟା ଟିକେ ଡିଫରେଣ୍ଟ ଲାଗୁଛି, ବୁଝିପାରୁଛ ନା? ନା ବୋଉ, ବୋଉ, ଏଇଟା
ଏଇଟା ଆପଣ ପିନ୍ଧିବା ପାଇଁ ଇଜି ଲାଗିବ ଆଜ୍ଞା। ଏ କପଡ଼ା ବହୁତ
ଜଣା ପଡୁନି, କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ଦେଖିଲା ଟିକେ ଟିକେ।
ମ୍ୟାଡ଼ାମ୍, ଟିକେ ଦେଖନ୍ତୁ। ଏଇଠି ହିଁ ଜାଣି ହେଉଛି।
2500 2700 ଟଙ୍କାରେ ଏଇ ଶାଢ଼ୀ ବଢ଼ିଆ ହେଇଛି। 2500 ଟଙ୍କାରେ ଏଇ ଶାଢ଼ୀଟା ଭଲ ହେଇଛି। ତମେ ଯଦି ନ ନେବ, ଆଉ ଯିଏ ଆସିକି ଦେଖିକି ନେଇଯିବେ ଭିଡ଼ିଓ ଦେଖିକି ଆଉ।
ଦୁଇଟା ନେଇଯାଉନାହାନ୍ତି। ଗୋଟେ ହାଇ କଷ୍ଟ ନେବାକୁ ଚାହୁଁଥିଲେ ଦୁଇ ପ୍ରକାର ହେଇଯିବ ଗୋଟେ ରେଟ୍ରେ। ଆପଣଙ୍କର ଆହୁରି ଲାଭ ହେବ।
ଷ୍ଟୋନ୍ ବାଲା ଦିଅନି।
ହାଲକା ଟିକେ ରହୁଛି ଆଜ୍ଞା, ବେଶୀ ନାହିଁ।
ନା, ଷ୍ଟୋନ୍ ବୋଉ ଷ୍ଟୋନ୍।
ଜଷ୍ଟ ଆଞ୍ଚଲ ସୋଲ୍ଡର ରହିବ, ବଡିରେ ନାହିଁ। ସୁନ୍ଦର ଲାଗିବ ଆଜ୍ଞା ଫଙ୍କସନ୍ରେ ପିନ୍ଧିବେ, ବଢ଼ିଆ ଲାଗିବ।
କ'ଣ କହୁଛ?
ଏଥିରେ ଟ୍ରାଡିସନାଲ ଜିନିଷ।
ପ୍ରାଇସ୍
ଏଟା ଆପଣଙ୍କର ରହିବ 2490।
ତା ଭିତରଟା ଦେଖିବା ଟିକେ।
କିନ୍ତୁ ସ୍ମୁଥ୍ ହେଇଛି ପୁରା। ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି ଗୋଟେ କହୁନୁ। କ'ଣ ଭାବୁଛି ତାର ମନେ ମନେ ବସିକି। ସେଇଟା, ଏଇଟା ବି ଆଣ। ଏଇଟା ପକା ଟିକେ, ଏଇଟା ଟିକେ ପକା।
ୟୁନିକ୍ ଲାଗିବ ଶାଢ଼ୀ।
ଏଇଟା ଭଲ ଲାଗୁଛି।
କଲର୍ କଣ୍ଟ୍ରାଷ୍ଟ ଦେଇଛି ନା ୱାର୍କ।
ସେ ଲାଷ୍ଟଟା ଯୋଉ ପକେଇଥିଲା ବେଟର ଲାଗୁଛି, ଏଇଟା ବି ଭଲ ଲାଗୁଛି ଦେଖ। ସେଇଟା ଆଠୁ ଏଇଟା ଭଲ ଲାଗୁଛି ମତେ।
ଏଇଟା ନିଅନ୍ତୁ।
ହଁ।
ଏଇଟା ନିଅନ୍ତୁ ଆପଣ, ଏଇଟା ଭଲ ଲାଗିବ।
ସେମାନଙ୍କର ଶାଢ଼ୀ ଆସିଯାଇଥିଲା ଆଉ ବୋଉର ଆଙ୍କର ଶାଢ଼ୀ ଆସିଗଲା।
ଆଉ ଖରା ବି ବହୁତ ହେଇଗଲାଣି, ଡ୍ୟୁଟି ବି ଯିବା। ବାବା ଫୋନ୍ କରିଦେଲେ, ଜଲ୍ଦି ପଳେଇ ଆସ। କି ଗରମ ହଉଛି ରେ! ହଁ, ଏତେ ବର୍ଷରେ କଣ ଗରମ ହଉଛି କହିଲ? ବୋଉ, ଶାଢୀ ମନକୁ ଗଲା ନା? ହଁ, ମନକୁ ଯାଇଛି। ତତେ ତ ପୁରୀରେ ଠକିଦେଲେ, 500 ଟଙ୍କା ଶାଢୀ ଦେଇକି 1300 ଟଙ୍କା ଦେଇକି ଆଣିଛି। 500 ଟଙ୍କା ଶାଢୀ, ହଁ, ସତରେ 500 ଟଙ୍କା, 500, 600 ମାକ୍ସିମମ୍। 1300 ଟଙ୍କା ଦେଇକି 1400 ଟଙ୍କା ଦେଇ ଆଣିଛି, ଠକିଦେଲେ। ତମକୁ ଶାଢୀ ପସନ୍ଦ ହେଲା ନା ଏବେ? ହଁ, ଟିକେ ୟୁନିକ୍ କଲର୍ ଆସିଛି। ଆଉ ଚାଲ ଯିବା ସାଙ୍ଗମାନେ, କିଣା କିଣି ସରିଗଲା। ଆଉ ଟିକେ ଫଳମୂଳ କିଣିଥାନ୍ତି, ବାକି ଟାଇମ୍ ଟିକେ ଡିଲେ ହେଇଗଲାଣି, ତ ଏବେ ପଳେଇ ଯିବା, ମୋର ଡ୍ୟୁଟି ଅଛି ନା। ଭାଇ, ଲିଚି କେତେ ଲେଖା? 130। କିଲେ ନବା। ନିଅ, ଲିଚି ଖାଇଦିଅ, ଆଉ କିଛି ହବନି ଏବେ, ଟାଇମ୍ ଲେଟ୍ ହେଇଗଲାଣି। ମୋର ବହୁତ ଡିଲେ ହେଇଗଲାଣି, ମୁଁ ଡ୍ୟୁଟି ଯିବି ନା, ମୁଁ ନ ଟିକେ ଏକାଥରେ ଫଳମୂଳ ନେଇକି ଆସିଥାନ୍ତି। ଏରା ଖୋଲା ଥାଉ, ଖୋଲା ଛାଡ଼ିଦିଅ, ସେ ଗରମ ହେଇଯିବ ନହେଲେ ଭିତରଟା। ମୁଁ ଯିବି ନା। ଆଉ ଗୋଟେ ଜରି ଦିଅ। ବାପ, ଦେଖିଆ ଟିକେ। ଓହୋ, ମାର୍କେଟିଂ କରିକି ଆସିଲେ ରେ। ସାବିତ୍ରୀ ଶାଢ଼ୀ ବୋଉ ଦେଇଦେଲା ଏଟା। ଚାଲ, ଖରାରେ ବୁଲାବୁଲି କରିକି ଆସିଲେ ପଖାଳ ଟିକେ ମାଡ଼ ହବ। ହେ ଆଣ। ଶାଗ ହେଇନି।
ଟିକେ ଦେଖୁନୁ।
ହୁଁ, ହେଇନି।
ଲୁଣ ଫୁଣ ହେଇଛି ନା ଯାଇ?
ତ ସାଙ୍ଗମାନେ, ଖିଆପିଆ ସରିଲା, ଡ୍ୟୁଟି ବାହାରିବା। ଏବେ ଚାଲିଛି ବି ସିଫ୍ଟ ହେଲା। ହଁ, ତ ପୁଣି ଆଉ ଗୋଟେ ନେକ୍ସଟ କାଲିର ଭିଡ଼ିଓରେ ଦେଖା ହବା ଆଉଥରେ। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ବୋଉ ପାଇଁ ଯେଉଁ ଶାଢ଼ୀଟା ଆସିଲା ଆପଣଙ୍କୁ କେମିତି ଲାଗିଲା କହିବେ। ବାକି ଶାଢ଼ୀଟା ମେ ବି ଆପଣ ଠିକ୍ସେ ଯଦି ଦେଖିନଥିବେ, ମୁଁ ଆଉ ଥରେ ଘରେ ଆଉ ଥରେ ସବୁଗୁଡ଼ା ଶାଢ଼ୀ ଦେଖେଇଦେବି, ହେଲା, ଆଉ ଥରେ ଦେଖେଇଦେବି। ହବ ହେଲେ ଏଇଠୁ ଆଗକୁ ଯେଉଁ ଆସିବ ଏଟା ଦେଖେଇଦେବି। ଏବେ ମୁଁ ଡ୍ୟୁଟି ପଳାଉଛି। ଯଦି ଭିଡ଼ିଓ ଏଇଠି ଏଣ୍ଡ ହେଇଗଲା ହେଇଗଲା, ଯଦି ଏଣ୍ଡ ନହେଲା, ଆଉ ଆଗକୁ 2-4 ମିନିଟ୍ ରହିଲା, ତାହେଲେ ଜାଣିବେ ଯେ ସେଇଟା ଆସିବ, ନହେଲେ ନେକ୍ସଟ ବୋଉ ହେରିଆ ପିନ୍ଧିଲେ ଦେଖିବେ ଆଉ। ଓକେ, चलो, ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟି जा रहा है, ଆମ ଛୋଟ ଭାଇ ଡ୍ୟୁଟିରୁ आके पहुंच रहा है। ମୁଁ जा रहा है, ସିଏ पहुंच रहा है। हाँ, ସେ ଟିକେ ଆଜି जल्दी आ गया है ଆଉ मैं थोड़ा लेट में जा रहा है। ମୋର 5 ମିନିଟ୍ ଲେଟ୍ और 15 ମିନିଟ୍ ଜଲ୍ଦି।